ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଜନଜୀବନ ସ୍ୱାଭାବିକ କରିବାକୁ ଚେଷ୍ଟା, ଦେଶରେ ଦୋକାନ ବଜାର ଖୋଲିବାକୁ ସର୍ତ୍ତମୂଳକ ଅନୁମତି, କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବିଜ୍ଞପ୍ତି। ଅଧା ଷ୍ଟାଫରେ ଚାଲିବ ବ୍ୟବସାୟ, ବଜାୟ ରହିବ ସାମାଜିକ ଦୂରତା। ଭାରତରେ କାବୁ ହେଉନି କରୋନା। 24 ଘଣ୍ଟାରେ ଆଉ 57 ଜଣଙ୍କ ମୃତ୍ୟୁ। ମୋଟ 783 ଜଣଙ୍କର ଜୀବନ ନେଲାଣି ମହାମାରୀ କରୋନା। 24,000ରୁ ଅଧିକ ଲୋକ ସଂକ୍ରମିତ। ଚିନ୍ତା ପାଲଟିଛି ମାୟାନଗରୀ ମୁମ୍ବାଇ। ମହାରାଷ୍ଟ୍ରରେ 6000 ଟପିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ମେ ଶେଷ ସୁଦ୍ଧା 70,000 ଟପିଯିବାର ଆଶଙ୍କା। ମୁକାବିଲା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। 210 ରାଷ୍ଟ୍ରକୁ ଗ୍ରାସ କଲାଣି ଭାଇରସ। 24 ଘଣ୍ଟାରେ ଆସିଲା ଲକ୍ଷେ ନୂଆ କେସ୍। 28 ଲକ୍ଷରୁ ଅଧିକ ସଂକ୍ରମିତ, 1,97,000 ମୃତ। ଆମେରିକା, ଫ୍ରାନ୍ସ, ଇଟାଲୀ, ଇରାନୀରେ ସ୍ଥିତି ଏବେ ବି ସାଂଘାତିକ। ଆରମ୍ଭ ହେଲା ପବିତ୍ର ରମଜାନ ପର୍ବ। ଶୁଭକାମନା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀ। ଲକଡାଉନ ପାଇଁ ଘରେ ରହି ପାଳନ କରିବାକୁ ଇସଲାମ ଧର୍ମଗୁରୁଙ୍କ ନିବେଦନ। ଗୋଟିଏ ପଟେ କରୋନା ଚିନ୍ତା, ଅନ୍ୟପଟେ ଆତଙ୍କବାଦୀଙ୍କ ଟେନସନ। ପୁଲୱାମାରେ ତିନି ଆତଙ୍କବାଦୀକୁ ନିପାତ କଲେ ଭାରତୀୟ ସେନା। ବାରମ୍ବାର ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛନ୍ତି ଆତଙ୍କବାଦୀ। ଶ୍ରୀମନ୍ଦିର ଭିତରେ ହିଁ ହେବ ଚନ୍ଦନ ଯାତ୍ରା, ତିଆରି ହେବ ଜଳକ୍ରୀଡ଼ା କୁଣ୍ଡ। ପଞ୍ଚୁ ପାଣ୍ଡବ ସେବକଙ୍କ ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ଆଲୋଚନା ପରେ ନିଷ୍ପତ୍ତି। ଅନ୍ୟ ନୀତିକାନ୍ତି ନେଇ ବିଚାର ବିମର୍ଶ। ରାଜ୍ୟରେ ଲାଗି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରହିବ ଏଭଳି ପାଗ। ସେପଟେ ମେ 1ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମର ୱେବସାଇଟ୍ duniahalchal.inକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।